ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଡିସ୍କସ୍ କରିବା ଆପଣମାନଙ୍କର ଯେଉଁ ଅବଜେକ୍ଟିଭ ଆରିଥମେଟିକ୍ ବୁକ୍ରେ ସିମ୍ପ୍ଲିଫିକେସନ୍ ଚାପ୍ଟରରେ କ୍ୱେଶ୍ଚନ୍ ନମ୍ବର 101 ପାଖରୁ। ଏଇଟା ଖାଲି ଆପଣଙ୍କୁ କାଲକୁଲେସନ୍ କରିବା ପାଇଁ ଦେଇଛି, ହେଲା। ଆଗେ କ'ଣ କରିବେ? ଆଗେ ଗୁଣନ କରିବେ ନା ଆଗେ ଭାଗ କରିବେ? ଏଇଟା ତ ଆପଣଙ୍କୁ ଆନ୍ସର ଡାଇରେକ୍ଟ ଜଣା ପଡୁଛି। ଆଗେ ଆପଣଙ୍କର କ'ଣ ମୁଁ ଲେଖିଦେଇଥିଲି, ବଦମାସ ରୁଲ୍ ଅନୁସାରେ ଆପଣମାନେ କାମ କରିବେ, ହେଲା କି? ଏ ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ପଢ଼େଇଛି ଏହା ରିଲେଟେଡ୍। ତେଣୁ ଆପଣମାନେ 171ରେ ଆଗେ ଡିଭାଇଡ୍ କରିବେ 90, ତାପରେ 9କୁ ଗୁଣନ କରିବେ। 19 ନୂଆ 171, ନୂଆ 81, ଆପଣଙ୍କର କରେକ୍ଟ ଆନ୍ସର 81। ବର୍ତ୍ତମାନ 102 ଦେଖିବାକୁ ଗଲା, if we multiply a fraction by itself, let the number be କେତେ? X, and its fraction କେତେ? ସେ କ'ଣ କହୁଛି? କହିଲା, we multiply a fraction by itself and divided by the product by its reciprocal. ଏହାର x ର reciprocal କେତେ? Reciprocal କେତେ ସାର୍? 1 by x, 1 by x। କ୍ୱେଶ୍ଚନଟାକୁ ଆଉ ଥରେ ବୁଝିବା। We multiply a fraction by itself, we multiply a fraction itself and divide the product and divided the product. ତାହେଲେ ଆପଣମାନେ ଏର ରେସିପ୍ରୋକାଲ 1 ବାଇ x କଲେ, କଲା ମଲ୍ଟିପ୍ଲାଇ କରିବା, ତାହେଲେ x into x divided by 1 by x, ତାହେଲେ ଇକ୍ୱାଲ ଟୁ କେତେ ଦେଲା? 18 whole 26, 18 whole 26 by 27। ତାହେଲେ ଏଟା ଭ୍ୟାଲୁ କେତେ? ଏଇଟା ହେଉଛି 512 ବାଇ ଆପଣଙ୍କର 27 ନା ନାଇଁ? 512 ବାଇ 27 ଇକ୍ୱାଲ ଟୁ 512 ବାଇ 27। ତାହେଲେ ଏଠି x into x, ତାହେଲେ 1 ବାଇ x ଟା ଇଣ୍ଟୁ କଲେ x by 1 equal to x equal to 512 by 27। This implies x cube equal to 512 by 27. This implies x equal to 512 by 27 ର cube root equal to 8 by 5 12 8, 27 ହେଉଛି 3, 3 by 8 means 2 whole 2 by 3 answer। ବୁଝି ହେଉଛି ନା? ବୁଝିହେଲା ନା? ଯଦି କିଛି ଡାଉଟ୍ ଥାଏ କମେଣ୍ଟରେ ଜଣାଇବେ, ମୁଁ ପୁଣି ଥରେ ବୁଝେଇବି। ଓକେ, 103ରେ କ'ଣ ଅଛି? The smallest fraction which should be subtracted from the sum of ଏତିକି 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 ଏତିକି, make a result a whole number। ସେ କ'ଣ କହୁଛି? ଗୋଟେ ସମୟ ଗୋଟେ ଫ୍ରାକ୍ସନ, ଏମିତି ଏକ ଫ୍ରାକ୍ସନ ଲେଖ, ହେଲା, smallest fraction which should be subtracted, ଯୋଉଟା କି ସେଥିରୁ ସବଷ୍ଟ୍ରାକ୍ଟେଡ କରାହବ କେତେ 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 ବା ସେ ଯେତିକି ଏମାନଙ୍କର ସମକୁ ସେ ଫ୍ରାକ୍ସନଟାକୁ ସବଷ୍ଟ୍ରାକ୍ଟେଡ କଲେ ଗୋଟେ ହୋଲ ନମ୍ବର ଆଉଥିବ, ଗୋଟେ ହୋଲ ନମ୍ବର ଆଉଥିବ। ବାସ୍, ଆମେ ଦେଖିବା କ'ଣ କରିବା। ମନେକର let the fraction be x, let the fraction be x, okay। ବର୍ତ୍ତମାନ ଏଇଠି ଆମେ କରିଦେବା, ଏଇ ଯୋଉ 4 କେ 4 3 7, 7 ବାଇ 4, ଏଇଟା 2 ଦୁନା 4 କେ 5 ବାଇ 2, ଏଠି 12 ପାଞ୍ଚ 60, 7 67 ବାଇ 12, ଏଠି 3 3 9 କେ 10 ବାଇ 3, 4 ଦୁନା 8 କେ 9 ବାଇ 4। ଓକେ, ତାହେଲେ ସମ୍ କହିଛି ନା? ସମ୍ କହିଛି, ତାହେଲେ ଆମେ କେତେ କେତେ ସମ୍ କରିବା ସାର୍? 7 ବାଇ 4 ଯୁକ୍ତ 5 ବାଇ 2 ଯୁକ୍ତ 67 ବାଇ 12 ଯୁକ୍ତ 10 ବାଇ 3 ଯୁକ୍ତ 4 ବାଇ 9। ଇଂଲିଶ ଓଡ଼ିଆ ହେଉଛି, ତାକୁ ଆପଣମାନେ ଆଡଜଷ୍ଟ କରିବେ, ଠିକ ଅଛି। ତାହେଲେ 7 ଯୁକ୍ତ 5 ଯୁକ୍ତ ଆପଣଙ୍କର ଏଲସିଏମ୍ ଆପଣଙ୍କର କେତେ ହେଇଗଲା? ସରି, ଆପଣଙ୍କର ଏଲସିଏମ୍ କେତେ ହେଇଗଲା? 12 ହେଇଗଲା। 12 ହେଲା 3, 3 ସତା ଆପଣଙ୍କର 12 ଏଲସିଏମ୍ ହେଇଗଲା। ତ 12 ହେଲେ ସବୁ ଗୁଡାକୁ ଏଠି ଆପଣଙ୍କର କେତେ? 3 ତ, ହଁ, 3 ଅଛି। ସବୁ ଗୁଡା କଟିକୁ, ତାହେଲେ 12 ଏଲସିଏମ୍ ହେଲେ ଏଟା କେତେ ହେଇଯିବ ନା 12 ହେଲେ 4, 4 3 12, 3 ସତା 21, 3 ସତା 21 ପ୍ଲସ୍ 2 6 ପଞ୍ଚା 30, 6 ପଞ୍ଚା 30 ପ୍ଲସ୍ 12 divided 12 equal to 67 plus 3 ହେଲେ 4 ଦଶେ 40, ପ୍ଲସ୍ 9 ହେଲେ, ଏଠି 9 ଅଛି କି? ଓହୋ, ସରି ସରି ସରି, ନା 9 ନୁହେଁ, 4 ଅଛି। ଓକେ, 4 ଅଛି। କେତେ? 9 ବାଇ 4, 9 ବାଇ 4 ତାହେଲେ 4 3 12, 3 9 27। ବର୍ତ୍ତମାନ ଏତିକୁ ଆମେ ପ୍ଲସ୍ କରିଦେଲେ, ଡିଭାଇଡେଡ୍ ବାଇ 12 କରିବା, ପ୍ଲସ୍ କଲେ କେତେ ହେବ? ତାହେଲେ ଆପଣଙ୍କର ଏଟା ପ୍ଲସ୍ କଲେ ଆପଣଙ୍କର କେତେ ହେଇଯିବ? 185 ବାଇ 12। ବର୍ତ୍ତମାନ କ୍ୱେଶ୍ଚନ କହୁଛି, the smallest fraction which should be subtracted from sum। Sum ଠାରୁ ସେ ଫ୍ରାକ୍ସନଟାକୁ ମାଇନସ୍ କଲେ ଗୋଟେ ହୋଲ୍ ନମ୍ବର ଆଇବ। ତେଣୁ ଆମେ ଏଇଟା 100, according to question ATQ, according to question 185 by 12 minus x equal to whole number, whole number ନା ନାଇଁ? Whole number. ତେଣୁ ଏଇ ଯୋଉ ଅପସନ୍ ଦେଖିବା, 5 ବାଇ 12 ନା ନାଇଁ? To make a whole number ଦେଖ, 5 ବାଇ 12। ଆଉ ଆପଣଙ୍କର ଏଇ ଯୋଉ 185 ବାଇ 12ଟା ନା, 185 ବାଇ 12, 185 ବାଇ 12କୁ ଆମେ ଯଦି ଫ୍ରାକ୍ସନ୍ ବା ମିକ୍ସ ଫ୍ରାକ୍ସନ୍ କରିବା, ତାହେଲେ କେତେ ହେବ ନା ସାର୍ 15 ଶହେ ବା ଏଇଠି ଲେଖିଦେବା 185 ବାଇ 12। ଏଟାକୁ କଲେ କେତେ ହେବ ନା 15 ହୋଲ୍ 5 ବାଇ 12, 15 ହୋଲ୍ 5 ବାଇ 12। ତେଣୁ ଆପଣ ଏନ୍ସର ଦେଖ, ଏନ୍ସର ଅଛି 5 ବାଇ 12। ଯଦି ଏତିକିରୁ ଆମେ 5 ବାଇ 12କୁ ଆଉଟ୍ କରିଦେବା, ତାହେଲେ ଗୋଟେ କ'ଣ ଯେ ହୋଲ୍ ନମ୍ବର ହେଇଯିବ, ହବ କି ନାହିଁ? ତେଣୁ 185 ବାଇ 12 ମାଇନସ୍ 5 ବାଇ 12, 5 ବାଇ 12 କ'ଣ ଆମକୁ ଅପସନ୍ ଦେଖିକି ବି ଆନ୍ସର କେତେବେଳେ କାଢ଼ିବାକୁ ପାଇଁ ପଡ଼ିବ। ତାହେଲେ ଏଇଟା କେତେ ହେଇଯିବ? 180 ବାଇ 12 ଇକ୍ୱାଲ୍ ଟୁ 15। ଇଏ ହେଉଛି ହୋଲ୍ ନମ୍ବର। ତାହେଲେ ଆନ୍ସର କ'ଣ? 5 ବାଇ ଆନ୍ସର, ସରି, ଆନ୍ସର ଆପଣଙ୍କର 5 ବାଇ 12 ହେଉଛି ଆପଣଙ୍କର ଆନ୍ସର। କ୍ଲିୟର ତ? 103 ପରେ ଦେଖ 104 କହିଲା, Rohit was asked to find 7 by 9 of a fraction, 7 by 9 of a fraction. ତାହେଲେ ମନେକର 7 by 9 a fraction, but he made a mistake dividing the given fraction 7 by 9. Rohit asked to find 7 by 9 of a fraction. Rohit ମାନେ ରୋହିତ କହୁଛି ବାହାର କରିବା ପାଇଁ 7, ଗୋଟେ ଫ୍ରାକ୍ସନର 7 ବାଇ 9 ବାହାର କରିବା ପାଇଁ କହୁଛି। ଫ୍ରାକ୍ସନର 7 ବାଇ 9 ଅର୍ଥାତ୍ ଫ୍ରାକ୍ସନଟାର ଇଣ୍ଟୁ କଲେ 7 ବାଇ 9 ଟା କେତେ ଜଣା ପଡ଼ିବ। କିନ୍ତୁ ତା ବଦଳରେ ସିଏ କ'ଣ କରୁଛି? He mistakenly dividing given fraction 7 by 9 and got an answer exceed the correct answer 8 by 21. ତାହେଲେ ମନେକର let the fraction, ଏଠି ଲେଖିବ let the fraction be କେତେ? X। Correct fraction କେତେ ହବ? Correct fraction ତାହେଲେ 7 by 9x। ସେ ଆମକୁ କହିଥିଲା ଯେ fraction, Rohit asked to find 7 by 9 of a fraction, 7 by 9 fraction 7 by 9, fraction ର 7 by 9, x ର 7 by 9, ତାହେଲେ 7 by 9x। Okay, 7 by 9x. Then mistakenly ସେ କ'ଣ କରୁଛି ଯେ x ର ଯୋଉ 7 by 9 into ହବା କଥା, ସେ 7 by 9 କୁ ଡିଭାଇଡେଡ୍ କରିଦେଇଛି ଏବଂ ଯୋଉ କରେକ୍ଟ ହେଇଥାନ୍ତା, କରେକ୍ଟ କିଏ? 7 by 9 x ହେଇଥାନ୍ତା। ୟାଠାରୁ କେତେ ଅଧିକା ହେଇଛି ନା ଅଧିକା ଆପଣଙ୍କର 8 ବାଇ 21 ଅଧିକା ହେଇଛି। ତାହେଲେ ଏଠି ମାଇନସ୍ ହେଇଯିବ। ବୁଝି ହଉଛି ନା ବୁଝି ହଉନି? ପ୍ରଥମରେ କ୍ୱେଶ୍ଚନ ଦେଖ, ଗୋଟେ ଫ୍ରାକ୍ସନ ଥିଲା, ସେ ଫ୍ରାକ୍ସନର 7 ବାଇ 9 କାଢିବାକୁ ପାଇଁ କହିଥିଲା। କିନ୍ତୁ ସେ 7 ବାଇ 9 ଯେତେବେଳେ କାଢାଇଥାନ୍ତା, ତାକୁ ଇଣ୍ଟୁ କରିଥିଲେ 7 ବାଇ 9 ବାହାରିଥାନ୍ତା ସେ ଫ୍ରାକ୍ସନର। କିନ୍ତୁ ସେ ଜାଗାରେ ସିଏ କରୁଛି 7 ବାଇ 9ଟାକୁ ଡିଭାଇଡେଡ୍ କରିଦେଇଛି। ବର୍ତ୍ତମାନ ଆନ୍ସରଟା ଏକ୍ସିଡ୍ ହେଇଯାଉଛି 8 ବାଇ 21। ତାହେଲେ ଯେତେବେଳେ ଡିଭାଇଡେଡ୍ କରୁଛି, ସେତେବେଳେ ଏକ୍ସିଡ୍ ହେଇଯାଉଛି। ତାହେଲେ ଏତିକ ମାଇନସ୍ ଏତିକ ଇକ୍ୱାଲ ଟୁ ଏତିକ। ବୁଝି ହଉଛି ବାକୁ? 9x divided by 7 minus 7x divided by 9, 8 by 21। ବାକି ଏଇଟାକୁ କାଲକୁଲେସନ କରିଦେଲେ ଆମେ ଆନ୍ସର ପାଇଯିବା। ତାହେଲେ 81x minus 49x, କାହିଁକି ନା ଏଟା 7 ନୂଆ 63, ଏଲସିଏମଟା 63, ଇକ୍ୱାଲ ଟୁ କେତେ ହେଇଗଲା ନା ଇକ୍ୱାଲ ଟୁ 8 ବାଇ 21। ଆପଣଙ୍କର ଏଇଟା 81ରୁ 49 ଗଲେ କେତେ? 32 by 63 equal to 8 by 21, this implies 30, ଏଟା x ହେଲା କି? 32x equal to 8 by 21 equal to 63, 21 ତିରି 63, 8 ତିରି 24, x equal to କେତେ ନା 24 ବାଇ 32, 8 8 ତିରି 24, 8 ଚଉ 32, 3 ବାଇ 4, 3 ବାଇ 4, 3 ବାଇ 4 ଅପସନ୍ରେ ଅଛି ନାହିଁ। ଏକ୍ସଟା ହେଲା 3 ବାଇ 4 କରେକ୍ଟ ଆନ୍ସର। କରେକ୍ଟ ଆନ୍ସର କେତେ ଦେଖ, ଏଠି ଲେଖି ଦଉଛି କରେକ୍ଟ ଆନ୍ସର କେତେ ହେଇଗଲା? କରେକ୍ଟ ଆନ୍ସର ଆପଣଙ୍କର 7 ବାଇ 9 ଇଣ୍ଟୁ ଏକ୍ସଟା କେତେ? 3 ବାଇ 4। ତାହେଲେ 3 ଲଗାଇଲେ 3 ତିରି 9, 7 ରଖିଲେ 7 ବାଇ 4 ତିରି 12, 7 ବାଇ 12 ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ବୁଝି ହେଉଛି? Next question, a boy asked to multiply a number by 12, multiple a number by 12. By mistake he multiplied the number by 21. 12 ଜାଗାରେ 21 ମଲ୍ଟିପ୍ଲାଏ ହେଇଛି and got his answer 63 more than. ମନେକର ନମ୍ବରଟା x, ଏଠି ଲେଖିଦିଅ let the number be x। ତାହେଲେ ଆମକୁ କରେକ୍ଟ ଆନ୍ସର କ'ଣ ଦରକାର ଥିଲା? The correct answer କିଏ ସାର୍? 12x। Mistakenly answer, mistake multiple by 21, then answer ଟା କେତେ ସାର୍? 21x। ତାପରେ according to question ଯେତେବେଳେ 21x ହେଇଗଲା ନା, ତାର ଆନ୍ସରଟା 60 ମୋର ହେଇଛି, ତାହେଲେ 21x minus 12x equal to 63, 9x equal to 63, x equal to 7। Option number A ହେଉଛି ତା ନମ୍ବରଟା କେତେ ମାଗିଛି, x ଟା କେତେ ମାଗିଛି, 7 ପାଇଗଲେ। ନେକ୍ସଟ ଦେଖ 106 କହିଲେ a farmer divides his herd of cows among his four sons so that the first son get one half, first son get one half. ଆମର ଦେଖ ଫାର୍ଷ୍ଟ ସନ୍ କହିଲା one half of the herd, herd ମାନେ ଗୋଟେ ଗୋରୁ ପଲ ହେଲା, ଗୋରୁ ପଲ କଥା କହୁଛି। ଗୋରୁ ପଲରେ ସେ କହୁଛି କିଛି ଗାଈ ଚରୁଛନ୍ତି, ତାଙ୍କ ଭିତରୁ ତା ଯୋଉ ମାଲିକ ଯିଏ ତା ପୁଅମାନଙ୍କୁ ସମାନ ଭାଗରେ ବାଣ୍ଟିବ। ସମାନ ବାଣ୍ଟୁ ନ ବାଣ୍ଟୁ ସିଏ କେମିତି ବାଣ୍ଟୁଛି ନା କହିଲା four son, the first son get one half of the herd, the second son one fourth and the third son one fifth and the fourth son seven cow। ଠିକ ଅଛି, ତାହେଲେ କେତେଟା କାଉ ଅଛି ଆମକୁ ଜଣା ଅଛି କି? ଲେଖିବ let the total number of cows equal to x। ତାହେଲେ ପ୍ରଥମେ ବାଣ୍ଟିଲା କିଏ? ପ୍ରଥମେ ତା ପୁଅକୁ ଦେଲା, x number କାଉ ଦେଲା, ସେଥିରୁ ୱାନ୍ ହାଫ ଦେଲା, ତାହେଲେ x ବାଇ 2। ତାପରେ କ'ଣ କହିଲା? Four son, the first son get one half of the herd, the second son one fourth। ତାହେଲେ one fourth mean x by 4, x ର one fourth means x by 4 ନୁହେଁ କି? ଓକେ, ତାପରେ ସେ କହୁଛି ୱାନ୍ ଫୋର୍ଥ ପରେ ଥାର୍ଡ ସନ୍ କୁ ୱାନ୍ ଫିଫ୍ଥ, ତାହେଲେ ଏକ୍ସ ବାଇ ଥାର୍ଡ ସନ୍ଟା x by third son one fifth, x by 5 equal to ନା ଏକ୍ସ ବାଇ 5। ଏବଂ ଫୋର୍ଥ ସନ୍କୁ ସେ କେତେଟା କାଉ ଦେଇଛି? Seven cow, equal to x ହବ। ଏସବୁ ମିଶିଲେ ଟୋଟାଲ ତ ସଂଖ୍ୟାର କାଉ ହବ କି ନାହିଁ? ବର୍ତ୍ତମାନ ଏଇଟାକୁ ଖାଲି ସଲ୍ଭ କରିବା। ଏହାର ଏଲସିଏମ୍ 20 ହେଇଗଲା, ଇଏ 10x plus 5x plus 4x plus କେତେ ହେଲା? 20ର 1 ହେଲେ 7 ଦୁନେ 14, 140 ଇକ୍ୱାଲ ଟୁ ଏକ୍ସ। ଦେନ୍ 10 5 15, 15 4 19, 19x plus 140 equal to 20x। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ନା 140। ଏକ୍ସ ଇକ୍ୱାଲ ଟୁ 140 ଆପଣଙ୍କର କରେକ୍ଟ ଆନ୍ସର। ବୁଝି ହେଉଛି ତ? ଏ ଥିଲା ଆପଣଙ୍କର ଆନ୍ସର। 106 ପରେ ଦେଖ 107 number question, a boy read 3/8 of a book one day and 4/5 of the remaining another day। ହେଲା, ଦେଖ another day, if there are 30 pages unread, how many pages did the book contain? ଦେଖ ତାହେଲେ ଆମେ ଲେଖିପାରିବା Let the book contain କେତେ ପେଜ ନା x pages। ତାହେଲେ ସେ କହୁଛି a boy read 3 8 book on the ଗୋଟେ ଦିନ ସେ ରିଡ୍ କଲା କେତେ? Read one days 3 by 8 x, okay, 3 by 8 x। ସେ କହୁ ଦେନ୍ ରିଡ୍ ୱାନ୍ ଡେ କେତେ? 3 by 8। ତାପରେ ସେ କହୁଛି ରିମେନିଂ ଯେ 4 by fifth of the remaining day, okay। ତାହେଲେ ମତେ କୁହ, ଏକ୍ସ ଟୋଟାଲ ଏକ୍ସ ପେଜ ଅଛି, ଗୋଟେ ଦିନ 3 ବାଇ 8 ପଢ଼ି ସାରିଛି, ତାହେଲେ x minus 3x by 8 equal to 8। ଆପଣଙ୍କର ଏଲସିଏମ୍ 8 ବାହାରିଲା। ତାହେଲେ 8x minus 3x ରହିଲା କେତେ? 5x by 8। Second ଡେର ପଡ଼ିବ, ରିମେନିଂ ଯେତିକି ରହିଲା ସେତିକିର 4 ବାଇ ଫିଫ୍ଥ। ତାହେଲେ ରିମେନିଂ ଏଇଟା 4 by 5x by 8ଟା ହେଉଛି ରିମେନିଂ ନା ନାଇଁ? ଏଇ ରିମେନିଂର ପଡ଼ିବ ସେକେଣ୍ଡ ଡେଜ୍ରେ। ସେକେଣ୍ଡ ଡେଜ୍ରେ ଏଇ ରିମେନିଂର 4 ବାଇ 4 5 ପଡ଼ିବ। ତାହେଲେ ସେକେଣ୍ଡ ଡେଜ୍ରେ ରିମେନିଂ କେତେ ଥିଲା ସାର୍? 5x by 8 ଥିଲା। ସେତିକିରେ 4 ବାଇ ଫିଫ୍ଥ ପଡ଼ିବ। ତାହେଲେ କେତେ? 20 ଏକ୍ସ ବାଇ ପାଞ୍ଚ ଅଷ୍ଟାଙ୍ଗ 40 ନା ନାଇଁ? ବା ଏଇଟା କାଟିଦେଲେ ଶୂନ ଶୂନ କଲେ, ଦୁଇର କଲେ ଦୁଇ ଦିନେ ଚାରି, ଦୁଇ କେ ଦୁଇ, ତାହେଲେ x by 2, x by 2 second ଡେଜ୍ରେ ପଡ଼ିବ। ଅନରିଡ୍ କେତେଟା, ମାନେ କେତେଟା ପଢ଼ା ହେଇନି ନା 30ଟା ପଢ଼ା ହେଇନି, ଅନରିଡ୍ 30। ବୁଝି ହଉଛି? ତାହେଲେ ଟୋଟାଲଟା କେତେଟା? ଏଇ ଯେ ଏକ୍ସଟା ବାହାରିଲା, ଆମେ ଟୋଟାଲ ପେଜ ନେଇଥିଲେ। ତାହେଲେ ପ୍ରଥମ ଦିନର ସେ କେତେ ପଢ଼ିଛି? ପ୍ରଥମ ଦିନରେ 5x by 8, 5x by 8। Second ଡେଜ୍ରେ କେତେ ପଢ଼ା ହେଇଛି sir? X by 2। Third day ମାନେ ଅନରିଡ୍ କେତେଟା ଅଛି ନା 30ଟା। ସେ ସବୁ ଗୁଡ଼ାକୁ ମିଶିଲେ ଏକ୍ସ। ତାହେଲେ ଏଇ ଯୋଉ ଏକ୍ସଟା ଆମେ ପାଇଥିଲେ, ଏଟା ହଉଛି ଟୋଟାଲ ପେଜେସ୍, ଠିକ ଅଛି? ପ୍ରଥମ ଦିନରେ 5 by x by 5x by 8 ପଢ଼ା ହେଲା, ସେକେଣ୍ଡ ଡେଜ୍ରେ ଏକ୍ସ ବାଇ 2 ଏବଂ ଅନରିଡ୍ ହେଇଛି 30ଟା। ଏ ସବୁ ଗୁଡ଼ାକୁ ମିଶିଲେ ଟୋଟାଲ ପେଜ ହବ। ବର୍ତ୍ତମାନ ଏଇଟାକୁ କାଲକୁଲେସନ କଲେ ଆପଣଙ୍କର ଏଲସିଏମ୍ ହେଇଗଲା କେତେ? 8 ହେଇଗଲା, ଠିକ ଅଛି ତ? ଆପଣଙ୍କର ଏଲସିଏମ୍ 8 ହେଇଗଲା ଏବଂ ଏଇ ହେଉଛି 5x, ଇଏ ହେଉଛି 4x plus 8 3 24, 240 equal to x। Thus 5x plus ଏଟା ଆପଣଙ୍କର ଡାଇରେକ୍ଟ ଯୋଗ କରିଦିଅ, କେତେ? 5 4 9x, 9x plus 240 equal to 8x। ତାହେଲେ 8x, x equal to 240। ଆପଣଙ୍କୁ କ୍ୱେଶ୍ଚନରେ ମାଗିଦେଲା କ'ଣ ଯେ how many pages did contain? ତାହେଲେ ଏକ୍ସ କେତେ? 240 ବାହାରିଗଲା। ବୁଝି ହେଉଛି ତ? ପ୍ରଥମେ ମନେକର ଏକ୍ସ ପେଜେସ୍ ଥିଲା, ଗୋଟେ ଦିନର 2 3 8 ପେଜେସ୍ ପଢ଼ିଦେଲା, ତାହେଲେ ଏକ୍ସର 3 8 ଯେ 3 ବାଇ 8 ଏକ୍ସ। ତାହେଲେ ଟୋଟାଲ ଥିଲା ଏକ୍ସ, ସେଥିର 3 ବାଇ 8 ଏକ୍ସ ପଢ଼ା ହେଲା ପ୍ରଥମ ଦିନରେ, ରହିଲା କେତେ? 5x by 8 ନାଇଁ? 5x by 8 ଯୋଉ ଏତିକି ରହିଲା ନା। ବର୍ତ୍ତମାନ ଦେଖ, 108 ନମ୍ବର କ୍ୱେଶ୍ଚନ କହିଲା, in a classroom there are contain numbers of benches. If six students are made to sit on a bench, then to accommodate all of them, one more bench is needed. However, if seven students are made to sit on bench, then after accommodating all of them, space by five student is left. କ୍ୱେଶ୍ଚନଟାକୁ ଆଉ ଥରେ ଭଲ ଭାବରେ ପଢିବା। ସେ ଇଂଲିଶରେ କ'ଣ ଦେଇଛି, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମକୁ କ୍ୱେଶ୍ଚନରେ ପଢିବାର ଅଛି ଏବଂ ଆନ୍ସର କରିବାର ଅଛି। ସେ କହୁଛି ଗୋଟେ କ୍ଲାସର କିଛି ପିଲାଙ୍କ ପାଇଁ ବେଞ୍ଚେସ୍ ଥିଲା ଏବଂ six student are made to sit, ଗୋଟେ ବେଞ୍ଚରେ ଛଅ ଜଣ ପିଲା ବସିବାର ବ୍ୟବସ୍ଥା ଥିଲା। Then to accommodate all of them, ସମସ୍ତଙ୍କ ପାଇଁ ଏକୋମୋଡେଟ୍ କରାଗଲା, one more bench is needed, ମାନେ ଆଉ ଗୋଟିଏ ବେଞ୍ଚର ଆବଶ୍ୟକତା ପଡ଼ିଲା, ଯେମିତିକି ଛଅ ଜଣ ଧରିବେ। ଓକେ, ଆଉ ଗୋଟେ ବେଞ୍ଚର ଛଅ ଜଣ ବସିବା ପାଇଁ ଆବଶ୍ୟକତା ପଡ଼ିଲା। କେତେ ଷ୍ଟୁଡେଣ୍ଟ ଅଛନ୍ତି ଆମକୁ ଜଣା ନାହିଁ, କିନ୍ତୁ ଛଅ ଜଣ ବସିବା ପାଇଁ କ'ଣ ଯେତିକି ଦରକାର ସେତିକି ଆମର ଗୋଟେ ଆବଶ୍ୟକ ପଡ଼ିଲା ଗୋଟେ ଷ୍ଟୁଡେଣ୍ଟ। ଆମେ ଅଳ୍ପ ଅଳ୍ପ ଗୋଟେ ଗୋଟେ ପଢିବା, ଟିକେ ଟିକେ କରିବା। ମନେକର ଆମକୁ ବେଞ୍ଚ ସଂଖ୍ୟା ଜଣା ଅଛି କି? ଜଣା ନାହିଁ। ତାହେଲେ ଲେଟ୍ ଲେଖିବା, let the number of benches କେତେ be x। Okay, case 1 ରେ ସିଏ କହୁଛି, କେସ୍ 1 ରେ ସିଏ କହୁଛି, କେସ୍ 1 ରେ ସିଏ କହୁଛି, କ'ଣ କହୁଛି ନା କହୁଛି number of student, number 6 student are made to sit, 6 ଜଣ ଷ୍ଟୁଡେଣ୍ଟ ବସିବା ପାଇଁ ଆଉ ଗୋଟିଏ ବେଞ୍ଚ ଆବଶ୍ୟକତା ପଡୁଛି। ତାହେଲେ ଗୋଟିଏ ବେଞ୍ଚରେ କେତେ ଜଣ ଷ୍ଟୁଡେଣ୍ଟ ବସିବେ? 6 ଷ୍ଟୁଡେଣ୍ଟ ବସିବେ। ତାହେଲେ number of student equal to କେତେ? ଗୋଟେ ବେଞ୍ଚରେ 6 ଜଣ ବସିବେ, 6 ଜଣ ବସିବା ପାଇଁ କେତେ ରହିବ? 6x plus ଆହୁରି ଗୋଟିଏ 6 ଜଣ। ବୁଝି ହଉଛି ନା ଏଟା କିଛି ନା ବୁଝିପାରୁନାହାନ୍ତି? ଦେଖ, ଗୋଟିଏ ଷ୍ଟୁଡେଣ୍ଟ ଗୋଟେ ବେଞ୍ଚରେ 6 ଜଣ ଷ୍ଟୁଡେଣ୍ଟ ବସିବେ, ବେଞ୍ଚଟା ଏକ୍ସ ଅଛି, ଚାଲ 6 ଜଣଙ୍କ ପାଇଁ 6x plus ଆହୁରି ଗୋଟିଏ, ଆହୁରି 6 ଜଣ ବଳି ପଡୁଛନ୍ତି, ସେଇଟା ତ ମୁଁ ଲେଖିଛି। ଓକେ, ତାପରେ କେସ୍ 2ରେ ସେ କହୁଛି, କେସ୍ 2ରେ ସେ କ'ଣ କହୁଛି ନା ନମ୍ବର ଅଫ ଷ୍ଟୁଡେଣ୍ଟ କେତେ ସେ କହୁଛି, however if 7 student are made to sit on a bench, ଗୋଟେ ବେଞ୍ଚରେ 7 ଜଣ ବସିବାର ବ୍ୟବସ୍ଥା ଅଛି, 7 ଜଣ ବସିବାର ବ୍ୟବସ୍ଥା ଅଛି, ତେଣୁ କେତେ ଜଣ ଷ୍ଟୁଡେଣ୍ଟ ରହିବେ? 7x। ସେ 7 ଜଣ ଯେତେବେଳେ ବସିବେ, then accommodating all of them, ସମସ୍ତଙ୍କ ପାଇଁ ଯେତେବେଳେ ଏକୋମୋଡେଟ୍ କରାହେଲା, ସ୍ପେସ୍ ଫର୍ 5 ଷ୍ଟୁଡେଣ୍ଟ, ଆହୁରି ଗୋଟିଏ ବେଞ୍ଚର 5ଟା ସିଟ୍ ଖାଲି ପଡ଼ିଗଲା, ୟାର ଅର୍ଥ -5। ତାହେଲେ କ୍ଲାସର ତ ପିଲା ସଂଖ୍ୟା ସେମ୍, ଯେତେବେଳେ 6ଟା ସିଟ୍ କରାହଉଛି ସେତେବେଳେ 6 ଜଣ ବଳି ପଡୁଛନ୍ତି, ଯେତେ ମାନେ ଗୋଟେ ବେଞ୍ଚରେ ଯେତେବେଳେ 6 ଜଣ ବସିବାର ବ୍ୟବସ୍ଥା କରାଯାଇଛି 6 ଜଣ ବଳି ପଡୁଛନ୍ତି, ଯେତେବେଳେ 7 ଜଣ ବସିବା ବାଲା ବେଞ୍ଚ କରାହେଇଛି ସେତେବେଳେ 5 ଜଣଙ୍କ ଯୋଉ ଜାଗାଟା ଫାଙ୍କା ପଡୁଛି, କିନ୍ତୁ ସବୁବେଳେ ପିଲା ସଂଖ୍ୟା ତ ସେମ୍ ଅଛନ୍ତି। ତାହେଲେ ଏଇଠି ମୁଁ ଲେଖିପାରିବା number of same number of student, each case same number of student। ତାହେଲେ ମତେ କୁହ, 6x plus 6 equal to 7x minus 5, then x equal to କେତେ? 11। X equal to 11। ମାଗିଦେଲା ଆମକୁ କ'ଣ? What is the total number of student in the class? Total number of student means ଆପଣ ଏଇଟାକୁ ନେଇପାରନ୍ତି, ନହେଲେ ଏଇଟାକୁ ନେଇପାରନ୍ତି, ଚଳିବ। ତାହେଲେ 6x plus 6, 11 6 66 plus 6 କେତେ? 72। 11 into 6 plus 6 equal to 72। ଇଏ ବି 72 ପାରିବ। 7x minus 5 ଯଦି ଧରିବା କେତେ ନା 11 ସତା 77 ମାଇନସ୍ 5 ଇକ୍ୱାଲ ଟୁ 72। ଯୋଉଟା ନେଲେ ଆପଣଙ୍କର ଆନ୍ସର କରେକ୍ଟ ଆନ୍ସର। ତାହେଲେ ଆନ୍ସର କେତେ ହେଇଗଲା ନା 72 ଆପଣଙ୍କର କରେକ୍ଟ ଆନ୍ସର। ଓକେ, ଦେନ୍ 109 କ'ଣ କହୁଛି? In a class there are two section. ମନେକର ସେକ୍ସନ ଏ ଆଉ ସେକ୍ସନ ବି ଦିଟା ସେକ୍ସନ ଅଛି। If 10 student of a section B shift over to section A, କ'ଣ କହୁଛି? ମନେକର ଏ ସେକ୍ସନର ଏକ୍ସ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ବି ସେକ୍ସନର ୱାଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି। କହିଲା if 10 student of section B shift over to section A, କ'ଣ କହିଲା? ଆଉ ଥରେ ଦେଖ, 10 if 10 student of section B, section B ରେ 10 ଜଣ ଷ୍ଟୁଡେଣ୍ଟ ସିଫ୍ଟ ହେଇଗଲା ସେକ୍ସନ ଏ କୁ, ତାହେଲେ ଇଏ ଥିଲା, ଇଏ ଯାହା ବି ଷ୍ଟୁଡେଣ୍ଟ ଥିଲା ସେଇନୁ 10 ଜଣ ଆଉଟ୍ ହେଇଗଲେ ଏବଂ ସେଇ 10 ଜଣ ମିଶିଗଲେ ଏକ୍ସ ର। କିଛି ଅସୁବିଧା ଅଛି କି ଏଇ ଲେଖାରୁ? କ୍ୱେଶ୍ଚନ ଅନୁସାରେ ଆମକୁ କେସ୍ 1 ଲେ କ'ଣ କହିଲା? କେସ୍ 1 ଲେ କହିଲା x plus 10 equal to, question ପଢ, କ୍ୱେଶ୍ଚନ ପଢ, ନହେଲେ ଜାଣିପାରିବନି। Over the section 10 କହିଲା if 10 student section B shift over section A, the strength of A becomes 3 times strength of B। ଯେତେବେଳେ 10 ଜଣ ଷ୍ଟୁଡେଣ୍ଟ B ରୁ A କୁ ପଳେଇଉଛନ୍ତି, ହେଲା, ସେତେବେଳେ କ'ଣ ହଉଛି ନା the strength of A becomes three time of strength of B, become three times of strength of B। ତାହେଲେ x plus 10 equal to 3 time strength of B। Strength ମାନେ x y minus 10 ଥିଲା, x a ର ଯୋଉ strength ଟା b ର ତିନି ଗୁଣା, b ର ତିନି ଗୁଣା। ଓକେ, ବୁଝି ହଉଛି ଏତିକି? ତାହେଲେ ଏତିକି ଯଦି ଲେଖିବା, ସେ ଆମକୁ କ'ଣ କହୁଛି? X plus 10 equal to 3y minus 30, then x କେତେ ହେଇଯିବ? 3y minus x, this implies 3y minus x equal to 40। ବୁଝି ହଉଛି? ବର୍ତ୍ତମାନ କେସ୍ 2 କଥା ଦେଖିବା। ଯାହା କହିଛି ଆମେ ସେଇ ଅନୁସାରେ କରିବା। କେସ୍ 2 ରେ କହୁଛି, but if the 10 student shift over A, if the 10 student shift over A to B, ଯଦି A ରୁ B କୁ ପଳାଉଛି, ତାହେଲେ x minus A ର x minus ରୁ ପଳାଉଛି, x ରୁ A ରୁ ଯଦି B କୁ ପଳାଉଛି, ହେଲା, B ରୁ ପଳାଉଛି, ତାହେଲେ ଏଠି y plus 10 ହେଇଗଲା ନା ନାଇଁ? ତାହେଲେ x minus 10 equal to କ'ଣ କହୁଛି? Both A and B are equal in strength. A and B are equal in strength, y plus 10। କିଛି ଅସୁବିଧା ନାହିଁ। ସେ ଯେତେବେଳେ କହୁଛି A ସେକ୍ସନରୁ B କୁ ଯେତେବେଳେ ପଳାଉଛି, A ର ଷ୍ଟ୍ରେନ୍ଥ B ର ଷ୍ଟ୍ରେନ୍ଥ ସମାନ ହେଉଛି। ବାସ୍, ଏଠୁ x ଥିଲା, x ରୁ ପଳେଇଲା 10 B କୁ, ତାହେଲେ x minus 10 ହେଇଗଲା। B ରେ 10 ଏଡ୍ ହେଇଗଲା, y plus 10 ହେଇଗଲା ଏବଂ ସେମାନେ ଇକ୍ୱାଲ ହେଇଗଲେ ତାଙ୍କର ଷ୍ଟ୍ରେନ୍ଥ। କିଛି ତ ଅସୁବିଧା ନାହିଁ। ଅସୁବିଧା ଅଛି କି? ତାହେଲେ ଏଠି ଆମେ ଲେଖିପାରିବା ଯେ x minus y equal to 20। ଇଏ ରହିଲା ସେକେଣ୍ଡ ଇକ୍ୱେସନ, ଇଏ ରହିଲା ଆପଣଙ୍କର ଫାର୍ଷ୍ଟ ଇକ୍ୱେସନ। ବର୍ତ୍ତମାନ ସଲ୍ଭ କରିବା। Solving equation 1 and 2i, I and 2i କ'ଣ sir? 3y minus x equal to 40, ଏଠି minus y plus x equal to କେତେ ନା 20। ଆମେ ଖାଲି ଉଲ୍ଟେଇକି ଲେଖିଲେ। ଓକେ, ବର୍ତ୍ତମାନ ଏଇ y y କି ଆମେ କ୍ୟାନସଲ କରିବା ନା x x କୁ କ୍ୟାନସଲ କରିବା? ଦେଖ, ଯୋଉଟା କଲେ ଚଳିବ ଆମକୁ, ଏଇଠି ତ କିଛି ଚେଞ୍ଜ କରିବା ପାଇଁ ନାହିଁ। ଦେଖ, ଆମେ ଏଠି କରିବା କ'ଣ? ଏଇ ଯୋଉ ପ୍ଲସ୍ ଯଦି କରିବା, ଆପଣଙ୍କର ଏ ମାଇନସ୍ x plus x କଟିଗଲା। ଏଠି y, ଏଟା କେତେ? 2y equal to 60, y equal to କେତେ? 30 ହେଇଗଲା। ଯଦି y 30 ହେଇଗଲା, ତାହେଲେ 90, x ଟା କେତେ ହେଇଗଲା? ଏଠି 3y minus y x equal to 40, 3 ର y into କଲେ କେତେ? 30 3 90, 90 minus x equal to 40, x equal to କେତେ ହେଇଗଲା ନା 50। କ୍ୱେଶ୍ଚନ ଆମକୁ ଦେଇଛି କ'ଣ? କହିଲା, how many student are there in a section A and B? X କେତେ ବାଲା? 30। B କେତେ? 50। 50 30 କେତେ ନା 50 30 ତ ଆପଣଙ୍କୁ ଅଲଗା ଅଲଗା ଦେଇତେ କହିଛି। ଅପସନ ନମ୍ବର ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା ତ ନା ନାହିଁ? କିଛି ଡାଉଟ୍ ଅଛି? X y ସେ କାଟିଦେ କହିଛି, ତାହେଲେ x 50 ପାଇଲେ, y 30 ପାଇଲେ, ଅପସନ ନମ୍ବର ଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର ହେଇଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 110 କ'ଣ କହିଲା? Each boy contributed rupees equal to the number of girls, number of ତାନେ କହିଲା, each boy contributed rupees equal to number of girls and each girl contributed rupees equal to number of boys in a class of 60 student। କହିଲା let boys, let boys ଟା ଆମେ x ନେଇ ନେଲେ, ଗାର୍ଲଟା କେତେ ହେଇଗଲା? ଗାର୍ଲଟା ସେ କହୁଛି ନା ଗାର୍ଲ ଇନ୍ ଏ କ୍ଲାସ ର 60 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ 60 ମାଇନସ୍ x girl ହେଇଗଲା। ସେ କହୁଛି ବଏଜ କଣ୍ଟ୍ରିବ୍ୟୁଟ କରୁଛି, ବଏଜ ଯେତେବେଳେ କଣ୍ଟ୍ରିବ୍ୟୁଟ କରୁଛି, each boys contributed rupees equal to the number of girls। Boys contribute କରିବେ ନମ୍ବର ଅଫ ଗାର୍ଲ ର, ନମ୍ବର ଅଫ ଗାର୍ଲ ଯେତେ ଜଣ ଅଛନ୍ତି ସେତିକି ଲେଖାଇ କଣ୍ଟ୍ରିବ୍ୟୁଟ କରିବେ। ତେଣୁ x ବୟ ଥିଲା ଏବଂ girl, each boys contributed rupees equal to, boys contribute କରିବେ ନା ଯେତେ ସଂଖ୍ୟକ ଗାର୍ଲ ଅଛନ୍ତି ସେଇ ସଂଖ୍ୟାରେ ସେମାନେ କଣ୍ଟ୍ରିବ୍ୟୁଟ କରିବେ। X ଜଣ ବଏଜ, ତାହେଲେ x ଜଣ ବାଳକ ଗାର୍ଲ ସଂଖ୍ୟାର ସେମାନେ କଣ୍ଟ୍ରିବ୍ୟୁଟ୍ କରିବେ। ତାହେଲେ କେତେ କରିବେ? 60 ମାଇନସ୍ ଏକ୍ସ କଣ୍ଟ୍ରିବ୍ୟୁଟ୍ କରିବେ। ତାହେଲେ ଏଟା ହେଉଛି ଆପଣଙ୍କର 60 x minus x square, 60 x ବା ଖାଲି ଏତିକି ରଖିଦିଅ, ଚଳିବ। ଏଟା ନ ଲେଖିଲେ ବି କିଛି ଆବଶ୍ୟକତା ନାହିଁ, ଦରକାର ପଡ଼ିଲେ ଲେଖିବା। କିନ୍ତୁ ତାପରେ କହୁଛି, each girl contributed rupees equal to the number of boys. Each girl contributed girls, ତାହେଲେ ଲେଖିଦେବା girls contributed କେତେ କହୁଛି? ପ୍ରତ୍ୟେକ ବାଳିକା କଣ୍ଟ୍ରିବ୍ୟୁଟ୍ କରିବେ ଯେତେ ଜଣ ପୁଅ ଅଛନ୍ତି। ତାହେଲେ ଗାର୍ଲ ସଂଖ୍ୟା କେତେ? 60 ମାଇନସ୍ ଏକ୍ସ। କଣ୍ଟ୍ରିବ୍ୟୁଟ୍ କରିବେ ବାଳକ ସଂଖ୍ୟା କେତେ ନା ଏକ୍ସ। ଠିକ ଅଛି, ଏତିକି ଲେଖାଏ ସେ। କିନ୍ତୁ if total contribute ହେଇଛି 1600 ଟଙ୍କା। ତେଣୁ ବଏଜ୍ ପ୍ଲସ୍ ବଏଜ୍ କେତେ ଟଙ୍କା ଦେଇଛନ୍ତି, ଗାର୍ଲ କେତେ ଟଙ୍କା ଦେଇଛନ୍ତି, ସେ ଦି ଜଣଙ୍କୁ ମିଶିଲେ ତ ଟୋଟାଲ କଣ୍ଟ୍ରିବ୍ୟୁଟ୍। ଏବଂ ଟୋଟାଲ କଣ୍ଟ୍ରିବ୍ୟୁଟ୍ ଦେଇଯାଇଛି ଆପଣଙ୍କର କେତେ ନା 1600 ଟଙ୍କା। ଏଇ ଦି ଜଣ ଯୋଉ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଇଏ ହେଉଛି ବଏଜ୍, ଇଏ ହେଉଛି ଗାର୍ଲ, କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଏ ଟୋଟାଲ ମିଶିଲେ 1600 ଟଙ୍କା ହବ। ତାହେଲେ ମତେ କୁହ, ତାହେଲେ according to question x into 60 minus x plus 60 minus x into x equal to 1600। ତାହେଲେ ମତେ କୁହ, 60 x minus x square plus 60 x minus x square equal to 1600। Clear? 60x, ଇଏ 60x, 120x ନା କେତେ ବା ଏଠି 2 2 କାଢ଼ିଦିଅ। ଏତିକିରୁ କେତେ? ଏତିକିର 60x minus x square plus 60x minus x square। ତାହେଲେ ବା ଏତେ ଯଦି ପାଲା ନ କରିବେ ଆପଣମାନେ, ଯାହା ଅଛି ତାକୁ ଲେଖିଦିଅନ୍ତୁ। କ'ଣ ଅଛି ଲେଖିବେ ଯେ ସାର୍ ଆମର ଦେଇଥିଲା ଆପଣଙ୍କର ଆପଣ ଥିଲା x into 60 minus x plus 60 minus x into x equal to 1600। ଏଇଟା ସେ ଆମକୁ ଦେଇଥିଲା। ତେଣୁ ବର୍ତ୍ତମାନ ଆମେ ଏଠି ଏକ୍ସ ଏକ୍ସ କେତେ? 2x। ଦେଲେ ଏଇଟାକୁ ଆପଣମାନେ ଲେଖିପାରିବେ କ'ଣ ନା ଆପଣମାନଙ୍କର 2x 60 minus x ଲେଖିପାରିବେ equal to 1600। Then x 60 minus x equal to କେତେ ସାର୍? 800। ବର୍ତ୍ତମାନ ଏଇଟାକୁ ଲେଖିପାରିବେ 60 x minus x square equal to 800 ନା ନାଇଁ? ବା 60 x minus x square equal to minus 800 equal to 0, minus x square plus 60 minus 800 equal to 0। ଏଟା ଯଦି ସାଇନ୍ ଚେଞ୍ଜ ହେବ, ଏକ୍ସ ସ୍କୋୟାର ମାଇନସ୍ 60 ପ୍ଲସ୍ 800 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଇଟାକୁ ସଲ୍ଭ କଲେ ନା ଆପଣଙ୍କର ହେଇଯିବ କେତେ? X square minus 40 x minus 20 x, ଏଠି 60 x, okay, 60 x, 20 x plus 800 equal to 0। This implies ଆପଣଙ୍କର ଏକ୍ସ ମାଇନସ୍ 40 ଆଉ x minus 20 equal to 0। X ର ଭ୍ୟାଲୁ ଆପଣଙ୍କର 40 ବାହାରିବ ଅର୍ ଏକ୍ସ ର ଭ୍ୟାଲୁ 20 ବାହାରିବ। କିନ୍ତୁ ଦୁଇଟା ଏକ୍ସ ର ତ ଭ୍ୟାଲୁ ବାହାରିବ ନାହିଁ, ଏକ୍ସ ର ଭ୍ୟାଲୁ ଅଲୱେଜ ମାନେ ଗୋଟିଏ ବାହାରିବ। ତେଣୁ ଏଟା କ'ଣ? ଡାଟା ଇନଆଡିକ୍ୱେଟ୍। ଠିକ ଅଛି, ଏ ପ୍ରଶ୍ନଟା ଆପଣଙ୍କୁ ଭୁଲ ଦେଇଛି ବା ଡାଟା ଇନଆଡିକ୍ୱେଟ୍ ଦେଇଛି। ଓକେ, ନେକ୍ସଟ ଦେଖ, ଇଏ ଥିଲା ଆପଣଙ୍କର 110 କ୍ୱେଶ୍ଚନ୍, 110 ନମ୍ବର କ୍ୱେଶ୍ଚନ୍ ଥିଲା। ପରବର୍ତ୍ତୀ କ୍ଲାସରେ ଆମେ 111 ପାଖରୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତେଣୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।